Welcome friends, Odia ପେଟ୍ ଦୁନିଆର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କୁକୁର ଉପରେ ପାଖାପାଖି ଦୁଇଟି ଭିଡ଼ିଓ କରିଦେଇଛି। ଆଜି ଆମେ ଏଥିରେ ଯେଉଁ କୁକୁର ବିଷୟରେ ବା ଆପଣଙ୍କର ପେଟ୍ ଡଗ୍ ବିଷୟରେ କଥା ହେବା। ଏଥିରେ ଆଉ ଗୋଟେ ବ୍ରିଡ୍ ମୁଁ ଆଜି ଆପଣଙ୍କୁ କହିବି, ଗୋଲ୍ଡେନ୍ ରିଟ୍ରିଭର। ତେବେ ଗୋଲ୍ଡେନ୍ ରିଟ୍ରିଭର କେତେ ପଇସା, କ'ଣ ରହିବ, ଏହାର ଟେମ୍ପରମେଣ୍ଟ, କାହା ସାଙ୍ଗରେ, ପିଲାମାନଙ୍କ ସାଙ୍ଗେ ରହିପାରିବ କି ନାହିଁ, ଆର ସେଡ଼ିଂ ଗ୍ରୁମିଂ କ'ଣ, କେତେ ଏଜ୍, କେତେ ୱେଟ୍, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ପେଟ୍ ସମ୍ବନ୍ଧିତ କିମ୍ବା ପୋଷା ପଶୁପକ୍ଷୀଙ୍କ ବିଷୟରେ କୌଣସି ବି ଡିଟେଲ୍ଡ ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ଯେମିତି ହେଲେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆଜି ଆସନ୍ତୁ ନଜର ପକାଇବା କ'ଣ ଗୋଲ୍ଡେନ୍ ରିଟ୍ରିଭର। ତେବେ ଆପଣମାନେ ଲାବ୍ରାଡର ରିଟ୍ରିଭର ବିଷୟରେ ଜାଣିଥିବେ। ତେବେ ଗୋଲ୍ଡେନ୍ ରିଟ୍ରିଭର ଆଉ ଲାବ୍ରାଡର ରିଟ୍ରିଭର ବିଷୟରେ ପାଖାପାଖି ଯଦି ଦେଖିବା, ବେଶୀ କିଛି ତଫାତ୍ ନାହିଁ। କେବଳ ଏତିକି ତଫାତ୍ ଅଛି ଆପଣଙ୍କର ଗ୍ରୁମିଂ, ଆପଣଙ୍କର ହେୟାର। ଯଦି ଆପଣ ଦେଖିବେ, ଲାବ୍ରାଡର ହେଉଛି ସର୍ଟ ହେୟାର, ବହୁତ ଛୋଟ ଛୋଟ ହେୟାର, ଏତେ ଗ୍ରୁମିଂ ଦରକାର ନାହିଁ। ଲାବ୍ରାଡର ରିଟ୍ରିଭର ଦେହରେ ଚୁଟି ବହୁତ କମ୍ ଥାଏ। କିନ୍ତୁ ଯେଉଁଠି ଆମେ ଗୋଲ୍ଡେନ୍ ରିଟ୍ରିଭରକୁ ଆସିବା ଭାରି, ଗୋଲ୍ଡେନ୍ ରିଟ୍ରିଭରରେ ଆପଣଙ୍କର ବହୁତ ହି ଗ୍ରୁମିଂ କରିବାକୁ ପଡ଼େ। ତାର ଚୁଟି ବହୁତ ଥାଏ ସାଧାରଣତଃ ଲାବ୍ରାଡର ଅପେକ୍ଷା। ତେଣୁ ଯଦି ପାଖାପାଖି ଏଜ୍, ଯଦି ଆପଣ ହାଇଟ୍ ଦେଖିବା, ୱେଟ୍ ଦେଖିବା, ସବୁ ପାଖାପାଖି ସମାନ। କେବଳ ଏଇଠି ଆପଣଙ୍କର ଫରକ ଆସିବ ଯେଉଁ ଚୁଟିରେ ବା ହେୟାରରେ। ତେବେ ମୁଖ୍ୟତଃ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଛୋଟ ପିଲା ବି ଅଛନ୍ତି, ତେବେ ଆପଣମାନେ ଗୋଲ୍ଡେନ୍ ରିଟ୍ରିଭରକୁ ଆଣିପାରିବେ, କିଛି ଅସୁବିଧା ନାହିଁ। ବହୁତ ହି ଭଲ ବ୍ରିଡ଼ର କୁକୁର। ଆଉ ସବୁଠୁ ଭଲ ବିଷୟ ହେଉଛି କୁକୁରର ଯେଉଁ ଲଞ୍ଜିଭିଟି ବହୁତ ହି ବଢ଼ିଆ। କାରଣ ଯେହେତୁ ଏ ହେଉଛି ଆପଣଙ୍କ ସର୍ଟ, ଯେଉଁ ମିଡ଼ିୟମ୍ ହାଇଟ୍ର କୁକୁର, ବେଶୀ ଡେଙ୍ଗା ନୁହଁ କି ବେଶୀ ଛୋଟ ନୁହଁ, ତେଣୁ ଏହାର ବୋନ୍ ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ। ନର୍ମାଲ କୁକୁର ଯଦି ଆପଣ ଅଧିକ ହାଇଟ୍ ବାଲା କୁକୁର ଦେଖିବେ, ଯଦି ଆପଣମାନେ ଗ୍ରେଟ୍ ଡେନ୍ କଥା ଦେଖିବେ କିମ୍ବା ଆପଣ ଯଦି ଆପଣଙ୍କର ସେଣ୍ଟ ବର୍ନାର୍ଡ କଥା ଦେଖିବେ, ସେଗୁଡ଼ିକ ବହୁତ ହି ଲାର୍ଜ ବ୍ରିଡ଼ର ଡଗ୍। କିନ୍ତୁ ଆପଣ ଯଦି ଏଇଠି ଗୋଲ୍ଡେନ୍ ରିଟ୍ରିଭରକୁ ଆସିବେ ଭାରି, ଇଏ ବି ସେମିତି ଲାବ୍ରାଡର ରିଟ୍ରିଭର ଭଳିଆ ଆର ବୋନ୍ ବହୁତ ହି ଷ୍ଟ୍ରଙ୍ଗ। ତେଣୁ ଅଧିକ ଲଞ୍ଜିଭିଟି ବା ଅଧିକ ଆର ଜୀବନ ସମୟସୀମା ଅଛି। ତେବେ ପ୍ରଥମେ ମୁଁ ଏଇଠି ଆପଣଙ୍କୁ କହିଦେଉଛି ଗୋଲ୍ଡେନ୍ ରିଟ୍ରିଭର ପ୍ରାଇସ୍ କେତେ ଆସିବ। ଦେଖନ୍ତୁ, ଓଡ଼ିଶା ମାର୍କେଟ କଥା ଯଦି ଦେଖିବା, ଓଡ଼ିଶା ମାର୍କେଟରେ ଯଦି ଆପଣ ଗୋଟେ ନର୍ମାଲ ଗୋଲ୍ଡେନ୍ ରିଟ୍ରିଭର ଆଣିବେ, ପୁରା ନର୍ମାଲ, ବେଶୀ କିଛି ମାନେ ଆଭରେଜ୍ କ୍ୱାଲିଟି, ତେବେ ଆପଣଙ୍କୁ 12,000ରୁ 15,000 ଟଙ୍କା ଭିତରେ ଗୋଲ୍ଡେନ୍ ରିଟ୍ରିଭର ପଡ଼ିବ। କିନ୍ତୁ ଆପଣ ଯଦି ଗୋଟେ ବଢ଼ିଆ ଚାମ୍ପିୟନ କ୍ୱାଲିଟି ଗୋଲ୍ଡେନ୍ ରିଟ୍ରିଭର ଛୁଆ ଆଣିବାକୁ ଚାହୁଁଛନ୍ତି, ଭଲ ବ୍ରିଡ୍ ୱିଥ୍ ପେପର, ଚିପ୍ ସବୁ ସାର୍ଟିଫାଏ ହେଇଥିବ, ତେବେ ଆପଣଙ୍କୁ ମିନିମମ୍ 25,000, 30,000, 35,000, 50,000 ଟଙ୍କା ମଧ୍ୟ ବ୍ରିଡ୍ ଅଛି। ତେଣୁ ଅଲଗା ଅଲଗା ଲୋକେସନରେ, ଅଲଗା ଅଲଗା ସିଜିନ୍ରେ ଗୋଲ୍ଡେନ୍ ରିଟ୍ରିଭର ଛୁଆଙ୍କର ପ୍ରାଇସ୍ ଡିପେଣ୍ଡ କରେ। ଆଉ କେଉଁ ଜାଗାରୁ ଆପଣ ଆଣୁଛନ୍ତି, କେଉଁ ଓନର୍ କିଏ ଅଛନ୍ତି, କେଉଁ କେନେଲରୁ ଆଣୁଛନ୍ତି, ସବୁ ଉପରେ ଡିପେଣ୍ଡ କରେ। ତା ବାପା ମାଆଙ୍କ ଉପରେ ମଧ୍ୟ ଛୁଆର ପ୍ରାଇସ୍ ମୁଖ୍ୟତଃ ଏଠି ଡିପେଣ୍ଡ କରିଥାଏ। ଯଦି ଆପଣମାନେ ଗୋଟେ ଚାମ୍ପିୟନ କ୍ୱାଲିଟିର ଛୁଆ ଆଣିବେ, ତାହେଲେ ଆପଣଙ୍କୁ ସବୁଠୁ ଅଧିକ କଷ୍ଟ ପଡ଼ିବ। ତେଣୁ ଆଭରେଜ ଯଦି କ୍ୱାଲିଟି କଥା ଦେଖିବା, ଯଦି ଆପଣ ଗୋଟେ ଭଲ କ୍ୱାଲିଟି ଆଣିବେ, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ, ତେବେ ଆପଣଙ୍କୁ 20ରୁ 25,000 ଟଙ୍କା ମିନିମମ୍ଟା ପଡ଼ିବ ଭଲ କ୍ୱାଲିଟିର ଯଦି ଆପଣମାନେ ଗୋଲ୍ଡେନ୍ ରିଟ୍ରିଭର ଆଣିବେ। ତେବେ ହାଇଟ୍ ଦେଖିବା। ହାଇଟ୍ ମୁଁ ଯେମିତି ଆପଣଙ୍କୁ କହିଥିଲି, ନର୍ମାଲ ଯେତିକି ଆପଣଙ୍କର ଲାବ୍ରାଡର ରିଟ୍ରିଭର ଯେତିକି ହାଇଟ୍, ଆର ମଧ୍ୟ ହାଇଟ୍ ସେତିକି ରହିବ, ବେଶୀ ଅଧିକ ନୁହଁ। କିନ୍ତୁ ଲାବ୍ରାଡର ରିଟ୍ରିଭର ଆଉ ଗୋଲ୍ଡେନ୍ ରିଟ୍ରିଭର ଯେଉଁ ଜିନିଷ ମୁଁ କହିଲି ଅଲଗା କରେ, ଯେଉଁଟା ହେଉଛି ତାର ରୁମ ବା ଆପଣଙ୍କର ଯେଉଁ ଚୁଟି। ଦେଖନ୍ତୁ, ଲାବ୍ରାଡର ରିଟ୍ରିଭର ଯେତେବେଳେ ଆଣୁଛନ୍ତି, ଯେହେତୁ ତାର ସର୍ଟ ହେୟାର, ଛୋଟ ଚୁଟି, ଆପଣଙ୍କୁ ଗ୍ରୁମିଂର ଏତେ ଚିନ୍ତା କରିବାକୁ ପଡ଼ିବନି। ତାହାର ଯେଉଁ ଅଛି କହିବା ଯେଉଁ ରୁମ ଏତେ ଝଡ଼ିବନି। କିନ୍ତୁ ଗୋଲ୍ଡେନ୍ ରିଟ୍ରିଭର ଯେହେତୁ ତା ରୁମ ଅଧିକ, ଆଉ ଖାସ୍ ସେଇ ସକାଶେ ହିଁ ଗୋଲ୍ଡେନ୍ ରିଟ୍ରିଭର ବହୁତ ସୁନ୍ଦର ଦେଖାଯାଏ। ଲାବ୍ରାଡର ରିଟ୍ରିଭରଠୁ ଯାହା ବି ହେଲେ ଗୋଲ୍ଡେନ୍ ରିଟ୍ରିଭର ସୁନ୍ଦର ଲାଗିଥାଏ। ତେଣୁ ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି ଟିକେ ଅଧିକ ଆଟ୍ରାକ୍ଟିଭ କୁକୁର ଆଣିବାକୁ, ଆଉ ଆପଣ ଯଦି ଫ୍ୟାମିଲିରେ ବହୁତ ଲୋକ ବି ଅଛନ୍ତି ଆଉ କେୟାର ନେଇପାରିବେ ଖାସ୍ କରି, ତେବେ ଆପଣମାନେ ଗୋଲ୍ଡେନ୍ ରିଟ୍ରିଭର ଆଣନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣମାନେ ଏକୁଟିଆ ରହୁଛନ୍ତି, ବ୍ୟାଚେଲର ଅଛନ୍ତି, କେଉଁଠି ଅଲଗା ଜାଗାରେ ଅଛନ୍ତି, ଘରେ ନାହାନ୍ତି, ତେବେ ଦୟାକରି ଗୋଲ୍ଡେନ୍ ରିଟ୍ରିଭର ଆଣନ୍ତୁ ନାହିଁ। କାରଣ ଦେଖନ୍ତୁ, ଗୋଲ୍ଡେନ୍ ରିଟ୍ରିଭର କେୟାର ଲାବ୍ରାଡର ରିଟ୍ରିଭର ଅପେକ୍ଷା ଟିକେ ଅଧିକ ପଡ଼ିବ। ଆପଣଙ୍କୁ ତାର ଗ୍ରୁମିଂର ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, ହେୟାର ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଟିକେ ଅଧିକ ସମୟ ଦରକାର ସାଧାରଣତଃ ଲାବ୍ରାଡର ରିଟ୍ରିଭର ଅପେକ୍ଷା। ତେଣୁ ଆପଣଙ୍କ ପାଖରେ ଯଦି ସମୟ ଅଛି ଆଉ ମୁଖ୍ୟତଃ ଯଦି ଫ୍ୟାମିଲିରେ ଆପଣ ରହୁଛନ୍ତି, ତେବେ ଗୋଲ୍ଡେନ୍ ରିଟ୍ରିଭର ଆଣନ୍ତୁ, ଯାହାଫଳରେ ଆପଣ ଘରେ ନଥିଲେ ବି ଆପଣଙ୍କ ଘରର କୌଣସି ଅନ୍ୟ ଲୋକେ ଏହାର କେୟାର ନେଇପାରିବେ। ଦେଖନ୍ତୁ, ଗୋଲ୍ଡେନ୍ ରିଟ୍ରିଭର ଆପଣଙ୍କର ମୁଖ୍ୟତଃ ଦୁଇଟି କଲର୍ ଅଛି। ଗୋଟେ ଅଛି ଗୋଲ୍ଡେନ୍ କଲର୍, ଯେଉଁଟାକି ବହୁତ ମାନେ ବହୁତ ଜାଗାରେ, ସବୁ ଜାଗାରେ କହିବାକୁ ଗଲେ ଆସିଥାଏ, ସବୁ ଜାଗାରେ ଦୋକାନୀ ଏହାକୁ ସେଲ୍ କରିଥାନ୍ତି। ଆଉ ଗୋଟେ ଅଛି ହ୍ୱାଇଟ୍ର। ହ୍ୱାଇଟ୍ର ବି ଲୋକ ରଖିଥାନ୍ତି, କିନ୍ତୁ ହ୍ୱାଇଟ୍ର ଅଧିକାଂଶ ଜାଗାରେ ବିକ୍ରି ହୁଏନି, କାରଣ ହ୍ୱାଇଟ୍ର ବୋଧେ ଏତେ ଡିମାଣ୍ଡ ନାହିଁ କିମ୍ବା ତାର ଯେଉଁ ହ୍ୱାଇଟ୍ କଲର୍ ସକାଶେ ଅଧିକ ଏହାର ଏକ୍ସଟ୍ରା କେୟାର ନେବାକୁ ପଡ଼େ। ଆର ଯେଉଁ ବାଥିଂ, ଆପଣଙ୍କ ଯେଉଁ ଗାଧେଇବା ଅଛି, ଗୋଲ୍ଡେନ୍ କଲର୍ ଅପେକ୍ଷା ଟିକେ ଅଧିକ କରିବାକୁ ପଡ଼ିବ, କାରଣ ଯେହେତୁ ହ୍ୱାଇଟ୍ କଲର୍ ଅଧିକ ଶୀଘ୍ର ମସିଆ ହେଇଯିବ କମ୍ ଯଦି ଆପଣ ଗାଧଉଛନ୍ତି। ତେଣୁ ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ ଦୁଇଟା ଅପସନ୍ ମିଳିବ। ହାଇଟ୍ କଥା ଯେମିତି କହିଦେଲି, ପୁରା ଲାବ୍ରାଡର ଭଳିଆ, ଟୋଟାଲ୍ ଯେତିକି ଲାବ୍ରାଡର ହାଇଟ୍ ପୁରା ସେତିକି ରହିବ। କିନ୍ତୁ ଲାବ୍ରାଡର ଆଉ ଆପଣ ଗୋଲ୍ଡେନ୍ ରିଟ୍ରିଭର ଯଦି ସମାନ ଜାଗାରେ ଠିଆ କରୁଛନ୍ତି, କମ୍ପେୟାର କରୁଛନ୍ତି, ତାହେଲେ ଗୋଲ୍ଡେନ୍ ରିଟ୍ରିଭର ଟିକେ ମୋଟା ସୋଟା ଲାଗିବ, କାରଣ ତା ରୁମ ଯେହେତୁ ଲାବ୍ରାଡରଠୁ ଅଧିକ ଅଛି। ତେବେ ଦେଖନ୍ତୁ, ତାପରେ ଆସିବା ଭାରି ୱେଟ୍ ବା ଓଜନ କଥା। ଯଦି ଆପଣମାନେ ମେଲ୍ କଥା ଦେଖୁଛନ୍ତି, ତେବେ ମେଲ୍ର 29ରୁ 35 କେଜି ଭିତରେ ରହିବ ଆଭରେଜ୍ ୱେଟ୍। ଆଉ ଯଦି ଫିମେଲ୍ କଥା ଦେଖିବେ, 29ରୁ 32 ବା 33 କେଜି ଭିତରେ ରହିବ। ତେଣୁ ଆଭରେଜ୍ ୱେଟ୍ ଗୋଟେ ଗୋଲ୍ଡେନ୍ ରିଟ୍ରିଭର ବ୍ରିଡ଼ର 35 କେଜି ଭିତରେ ରହିବ, 35 କେଜି। ତାପରେ ଆସିବ ଭାରି ଆପଣ କେଉଁ ସମୟରେ ଆଉ କେଉଁ ଜାଗାରେ ଏହା ରହିପାରିବ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଦେଇଛି, ଯଦି ଆପଣମାନେ ଫ୍ୟାମିଲିରେ ରହୁଛନ୍ତି ଆଣନ୍ତୁ, ବହୁତ ହି ବଢ଼ିଆ ବ୍ରିଡ଼୍ ରହିବ। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲେଫୁଲ୍ ବ୍ରିଡ଼୍, ବହୁତ ହି ଆର ଏନର୍ଜି ମଧ୍ୟ ଅଧିକ ଅଛି ଆଉ ନର୍ମାଲ କୁକୁର ଅପେକ୍ଷା ବହୁତ ହି ଏନର୍ଜି ଅଧିକ ଅଛି। ତେଣୁ ଆପଣମାନେ ଏହାକୁ ଯେତେ ଏନର୍ଜେଟିକ୍ ଆକ୍ଟିଭିଟି ଦେବେ ସେତେ ବଢ଼ିଆ, ସେତେ କୁକୁର ଷ୍ଟ୍ରଙ୍ଗ ରହିବ, ସେତେ ଆପଣଙ୍କର ଅଧିକ ରେସ୍ପଣ୍ଡ କରିବ। ଆଉ ଯେଉଁ ଡିଜିଜ୍ ଅଛି, ଡିଜିଜ୍ ଅନ୍ୟ କୁକୁରଙ୍କ ତୁଳନାରେ ଗୋଲ୍ଡେନ୍ ରିଟ୍ରିଭରକୁ ଏତେ ହୁଏ ନାହିଁ, କାରଣ ଏହାର ୱେଟ୍ ଆଉ ହାଇଟ୍ ସକାଶେ ମୁଖ୍ୟତଃ। ତାପରେ ଆସିବା ଭାରି ଆପଣ ଛୋଟ ପିଲାଙ୍କ ସାଙ୍ଗରେ ରହିପାରିବେ ନାହିଁ। ଦେଖନ୍ତୁ, ଗୋଲ୍ଡେନ୍ ରିଟ୍ରିଭର ଗୋଟେ ବହୁତ ଭଲ ବ୍ରିଡ଼୍, ଅଧିକାଂଶ ଫ୍ୟାମିଲିରେ ହିଁ କୁକୁରକୁ ରଖିଥାନ୍ତି। ତେଣୁ ଆପଣମାନଙ୍କର ଘରେ ଯଦି କୌଣସି ଛୋଟ ଛୁଆ ଅଛନ୍ତି, ଆପଣ ଆଣିକି ରଖିପାରିବେ, କିଛି ବି ଅସୁବିଧା ନାହିଁ। ବେଶୀ ଆଗ୍ରେସିଭ୍ ବ୍ରିଡ଼୍ ମଧ୍ୟ ନୁହେଁ। ଯଦି ଆପଣମାନେ ଆକୁ ଭଲ ସର୍କମଷ୍ଟାନ୍ସେସ୍ରେ ବା ଭଲ ପରିସ୍ଥିତି, ଠିକ୍ ପ୍ରତିକୂଳ ଅନୁକୂଳ ପରିସ୍ଥିତି ଦେଇକି ବଢ଼ାଉଛନ୍ତି, ତେବେ ବହୁତ ହି ବଢ଼ିଆ ଏଠି କୁକୁର ଆପଣଙ୍କର ରେସ୍ପଣ୍ଡ କରିବ। ଆଉ ଟ୍ରେନିଂ ମଧ୍ୟ ଏହା ଭଲ, ଆପଣ ଯଦି ଟ୍ରେନିଂ ଦେଉଛନ୍ତି ତେବେ ସବୁଠୁ ବଢ଼ିଆ ରହିବ। କାରଣ ଗୋଲ୍ଡେନ୍ ରିଟ୍ରିଭର, ଲାବ୍ରାଡର ଯଦି ଦେଖିବେ, ଆପଣଙ୍କର ଜର୍ମାନ ସେପର୍ଡ ଦେଖିବେ, ଏମାନଙ୍କୁ ଆପଣ ଯେତେ କମ୍ ଟ୍ରେନିଂ ଦେଲେ ବି ଏ ସେ ସବୁ ଟ୍ରେନିଂକୁ ରେସ୍ପଣ୍ଡ ଭଲସେ କରେ। ଛୋଟ ପିଲାଙ୍କୁ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ଆଣିକି ରଖିପାରିବେ। କେଉଁ ସିଜନରେ ଆଣିବେ? ଦେଖନ୍ତୁ, ଅଧିକାଂଶ ସମୟରେ କୁକୁର ଆପଣମାନେ ଯଦି ଶୀତ ଦିନ ଆଣିବେ, ତେବେ ଅଧିକାଂଶ ଜାଗାରେ ଦେଖାଯାଏ କି ଆପଣଙ୍କୁ ବହୁତ ହି ସୁହାଇଥାଏ। ଆଉ ଗୋଲ୍ଡେନ୍ ରିଟ୍ରିଭରକୁ ମୁଁ କହିବି ମୁଖ୍ୟତଃ ଆପଣମାନେ ଶୀତ ଦିନ ହିଁ ଆଣନ୍ତୁ, କାରଣ ଯେହେତୁ ଏହାର ରୁମ ଅଧିକ, ଆପଣ ଯଦି ଖରା ଦିନ ଆଣିବେ ତେବେ ଆପଣଙ୍କୁ ଅଧିକ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, କାରଣ ଗ୍ରୁମିଂ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ସେଡ଼ିଂ ଏହାର ଅନ୍ୟ ବ୍ରିଡ୍, ମାନେ ଅନ୍ୟ ବ୍ରିଡ୍ ନୁହଁ ତ ଲାବ୍ରାଡର ରିଟ୍ରିଭର ଅପେକ୍ଷା ଅଧିକ, ତେଣୁ ଏହାର ଏକ୍ସଟ୍ରା କେୟାର ଆପଣଙ୍କୁ ନେବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଗୋଲ୍ଡେନ୍ ରିଟ୍ରିଭର ଆଣିବାକୁ ଚାହୁଁଛନ୍ତି, ମିନିମମ୍ ଶୀତ ଦିନ ଆଣନ୍ତୁ, ଯାହାଫଳରେ ଯେଉଁ ଗରମଟା ଛୁଆ ଯେହେତୁ ଆପଣ ଶୀତ ଦିନ ଆଣିଥିବେ, ତେଣୁ ଛୁଆ କିଛି ମାତ୍ରାରେ ସହିପାରିବ। କାରଣ ଶୀତ ଦିନ ଆପଣ ଜାଣିଥିବେ ନର୍ମାଲ ଅନ୍ୟ ଦିନ ତୁଳନାରେ ଟେମ୍ପରେଚର କମ୍, ତେଣୁ ଆପଣଙ୍କୁ ମଧ୍ୟ ବହୁତ ହି ସୁବିଧା ହେବ ଆଉ ସେ ଛୁଆଟି ମଧ୍ୟ ଭଲସେ ବଢ଼ିପାରିବ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି ଗୋଲ୍ଡେନ୍ ରିଟ୍ରିଭର ବିଷୟରେ ସବୁକିଛି ଡିଟେଲ୍। ଯଦି କିଛି ଛାଡ଼ି ଦେଇଥିବି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ କୌଣସି ନୂଆ ବ୍ରିଡ୍ କିମ୍ବା ନୂଆ ସ୍ପିସିସ୍ର, ପେଟ୍ ସ୍ପିସିସ୍ର ଇନଫର୍ମେସନ୍ ପାଇଁ ଯେମିତି ହେଲେ କମେଣ୍ଟ କରନ୍ତୁ। ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।